ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ଧରିକି ଆପଣମାନେ ଜାଣିଥିବେ, ଇସି ମାନଙ୍କର ଯେଉଁ କେସ୍ ଚାଲିଥିଲା, ତାର କୌଣସି ବି ଆପଡ଼େଟ୍ ଆସିନଥିଲା। ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ବହୁତ ଥର ପଚାରୁଥିଲେ ଯେ ତାଙ୍କର କ'ଣ ଆପଡ଼େଟ୍ ଆସିଲା, ଇସି ମାନଙ୍କ କେସ୍ର କ'ଣ ଅଗ୍ରଗତି ହେଲା। କିନ୍ତୁ ଆମେ ମଧ୍ୟ କିଛି ଜାଣିପାରୁନଥିଲେ ଯେ ଆକ୍ଚୁଆଲିରେ କେସ୍ର କ'ଣ ରେଜଲ୍ଟ ଆସିଛି, କ'ଣ ସେଟା କେସ୍ଟା ବନ୍ଦ ହେଇଯାଇଛି ନା ଉଠେଇ ଦିଆହେଇଛି ନା ତାର କୌଣସି ପାର୍ଟିକୁଲାର ସମାଧାନ ମିଳିଛି। ତ ସେଇଟା ସବୁ ବିଷୟରେ ବହୁତ ଡାଉଟ୍ ଥିଲା। କିନ୍ତୁ ଆଜି ହାଇକୋର୍ଟ ଅଫ୍ ଓଡ଼ିଶା ତାଙ୍କର ଯେ ୱେବସାଇଟ୍ରେ ଏଇ ଜିନିଷଟି ଆପଡ଼େଟ୍ ହୋଇଯାଇଛି, ମାନେ ଆପଣଙ୍କର ଯେଉଁ ଡେଟ୍ ଯାହା ବି କେସ୍ର ଥିଲା ଆପଣଙ୍କର ଡିସେମ୍ବର ମାସରେ, ତାର କ'ଣ ଶୁଣାଣି ହେଲା ଏବଂ କ'ଣ କିସ ଆସିଲା ଆପଡ଼େଟ୍, ସେଇଟା ଆମେ ଆସନ୍ତୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଭଲସେ ବୁଝିବା ଯେ ଆକ୍ଚୁଆଲିରେ ଇସି ମାନଙ୍କର ଏବେ ଷ୍ଟାଟସ୍ କ'ଣ, ସେମାନେ ଅଛନ୍ତି ଅଫିସିଆଲି ନା ତାଙ୍କୁ ଚେଞ୍ଜ କରିଦିଆଗଲା। ଏବଂ ବହୁତ ଜାଗାରେ ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ଇସି ମାନଙ୍କର ନୂତନ ଭାବରେ ତାଙ୍କର ଆଉ ଥରେ ସେଇ ଯେଉଁ ପୁରୁଣା ଇସି ଥିଲେ, ତାଙ୍କର ମିଟିଂ ହେକା ଚାଲିଛି ଏବଂ ତାଙ୍କ ଟ୍ରେନିଂ ମଧ୍ୟ ପଡ଼ିବ ଆଗାମୀ ଦିନରେ। ତ ସେଇଆ ସବୁ ବିଷୟରେ ମଧ୍ୟ ଆମେ ଟିକେ ଚର୍ଚ୍ଚା କରିବା ଯେ କ'ଣ ଆକ୍ଚୁଆଲିରେ ଇସି ମାନଙ୍କର ଆଉ ଚେଞ୍ଜ ହେବ ନା ହେବ ନାହିଁ। ତ ଆସନ୍ତୁ ଦେଖିବା କ'ଣ ଅଛି ଏଇ ଆଜିକାର ଆପଡ଼େଟ୍ରେ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଦେଖନ୍ତୁ, ଏଇଟା ହାଇକୋର୍ଟ ଅଫ୍ ଓଡ଼ିଶା ତାଙ୍କର ଏଇଟା ଅଫିସିଆଲ ଏଇଟା ୱେବସାଇଟ୍ରୁ ଆପଣଙ୍କୁ ମୁଁ ପିଡିଏଫ୍ଟି ଦେଖାଉଛି। ଏଇଠି ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା, ଏଇଠି ତାଙ୍କର WPC 15238। ସେଇଟା ମୁଁ ସେଇ କେସ୍ର ହିଁ ଦେଖାଉଛି। ଗୋଟିଏ କେସ୍ର ଦେଖେଇଲା ମାନେ ସବୁ କେସ୍ର ସେଇଟା ସେମ୍ ଜଡ଼ିତ ହୋଇକି ରହିଛନ୍ତି, ତ ସମସ୍ତଙ୍କର ସମାନ। ଏଇଟା ଏପ୍ରିଲ ମାସର କେସ୍ ଆପଣ ଦେଖିପାରିବେ, 2025 ଏପ୍ରିଲ ମାସର ଏଇଟା କେସ୍, 15 ତାରିଖର ରେଜିଷ୍ଟ୍ରେସନ, ତା ପରଦିନ 16 ତାରିଖ ହୋଇଥିଲା। 10465 ରେଜିଷ୍ଟ୍ରେସନ ନମ୍ବର, CNR number ଆପଣଙ୍କର ଏଇଠି ଦେଖିପାରିବେ। ଗୋଟେ CNR number ବାହାରେ ସବୁ କେସ୍ର, ଏଇଟା ତାର ପର୍ଟିକୁଲାର CNR number, ତ ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଦେନ୍ ଯେଟାକୁ ଏଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଶକ୍ତି ଫେଡେରେସନଙ୍କ ତରଫରୁ ଏଇଟା ହୋଇଥିଲା। ସେ ପିଟିସନର ଅଛନ୍ତି ଏବଂ ତାଙ୍କ ଆଡ଼ଭୋକେଟ୍ ରାଜୀବ କୁମାର ମହାନ୍ତ ଏବଂ State of Odisha, Collector and District Magistrate Keonjhar, Additional Registrar of Society cum ADM Keonjhar ଆଉ ବ୍ଲକ ଡେଭଲପମେଣ୍ଟ ଅଫିସର, ଏମାନଙ୍କ ବିରୁଦ୍ଧରେ ଏଇ କେସ୍ଟି ହୋଇଛି। ତ ଏଇଠି ଆପଣ ଦେଖିପାରିବେ ହିଷ୍ଟ୍ରି ଅଫ୍ କେସ୍ ହିୟରିଂ, ମାନେ ସବୁ ହିଷ୍ଟ୍ରି ପୁରା ଦିଆହୋଇଛି ଏଇଠି, କେଉଁ ଦିନ ପାଖରୁ ଆରମ୍ଭ ହୋଇଛି ଏବଂ ଆଜି ପର୍ଯ୍ୟନ୍ତ କେମିତି ଚାଲୁ ରହିଛି। ପ୍ରଥମେ ଆପଣ ଦେଖିପାରିବେ, 2025 ମସିହା ଏପ୍ରିଲ ମାସ 17 ତାରିଖ ପାଖରୁ ଏଇଟା ଶୁଣାଣି ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ କରିକି ଆପଣଙ୍କର ଏଇଟା ଦେଖନ୍ତୁ, ସବୁ ଡେଟ୍ ବାଇ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ଏବଂ ଲାଷ୍ଟ ଡେଟା ଡିସେମ୍ବର ମାସର ଯେଉଁ କେସ୍ଟି ଥିଲା ଶୁଣାଣି, ତାର କୌଣସି ବି ଆପଡ଼େଟ୍ ଆସିନଥିଲା। ସେଥିପାଇଁ ଆମେ ଜାଣିପାରୁନଥିଲେ ଯେ କ'ଣ ହେଲା ସେଇ କେସ୍ର ଆପଡ଼େଟ୍। ତ ଆଜି ଚାଲନ୍ତୁ ଜାଣିବା ଆକ୍ଚୁଆଲିରେ ସେଦିନ କ'ଣ ହେଇଥିଲା, ମାନେ ଡିସେମ୍ବର ମାସର ଯେଉଁ ଶୁଣାଣି ହେଇଥିଲା, ସେଦିନ କ'ଣ ଡିସିସନ୍ ନିଆଗଲା ଏବଂ କ'ଣ ରେଜଲ୍ଟ ଆସିଲା। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ତାର ରେଜଲ୍ଟ, କେସ୍ ଷ୍ଟାଟସ୍ ଏଇଟା ଆପଣ ଦେଖିପାରିବେ। ଏଇଠି ଆପଣ ଦେଖନ୍ତୁ, ଏଇଟା ପାର୍ଟ ହାର୍ଡ ମ୍ୟାଟର୍ସରେ ଅଛି, ଷ୍ଟେଜ୍ ଅଫ୍ କେସ୍ କରାମ ଅଛନ୍ତି ମିଷ୍ଟର ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ସେମ୍ ଆପଣ ଦେଖିପାରିବେ ସେଇ କେସ୍, ସିଙ୍ଗଲ ବେଞ୍ଚ ଓଡ଼ିଶା, କେନ୍ଦୁଝର ଜିଲ୍ଲାର ଏଇଟା କେସ୍ ଏବଂ ସିଭିଲ୍ ସେକ୍ସନ ଅଣ୍ଡରରେ ଆସୁଛି। ସପ୍ଲିମେଣ୍ଟାରୀ ଡେଲି ଏବଂ ସର୍ଟ ଅର୍ଡ଼ରରେ ଆପଣ ଦେଖିପାରିବେ ଏଡଜର୍ନ, ମାନେ ଏଇନା ବି ଏଡଜର୍ନ ହେଇକି ଅଛି। ଏବଂ ଆର ଯେଉଁ ନେକ୍ସଟ ହିୟରିଂ ଡେଟ୍ ଅଛି, ତାହା 19 ଜାନୁଆରୀ 2026ର ଅଛି। ମାନେ ଡିସେମ୍ବର ମାସରେ ଯେଉଁ ଶୁଣାଣି ହୋଇଥିଲା ଲାଷ୍ଟ, ସେଇ ଶୁଣାଣିରେ ଯାହା ବି ତାଙ୍କର ଶୁଣାଣି ହେଲା, ଯେଟା ଆମେ ଆଗାମୀ କିଛି ସମୟ ମଧ୍ୟରେ ଦେଖିବା, ତ ସେଇଦିନ ଯାହା ବି ଡିସ୍କସନ୍ ହେଲା, ତାପରେ ଏଇଟାକୁ ନେକ୍ସଟ ଡେଟ୍କୁ ଘୁଞ୍ଚେଇ ଦିଆଯାଇଥିଲା। ମାନେ 19 ଜାନୁଆରୀ 2026, ଏଇ ଆସନ୍ତା 19 ତାରିଖକୁ, ଜାନୁଆରୀ ମାସ 19 ତାରିଖକୁ ଆର ନେକ୍ସଟ ହିୟରିଂ ଅଛି। ତ ଏବେ ବି କେସ୍ ଜାରି ରହିଛି। ତ ସେଇଟା ଆମେ ଅଫିସିଆଲି କହିପାରିବା ନାହିଁ ଯେ ପୁରୁଣା ଯେଉଁମାନେ ଇସି ଥିଲେ ସେମାନେ ରହିବେ ନା ତାଙ୍କର ଚେଞ୍ଜ ହେବ, ମାନେ ନୂଆ ଇସି ପୁଣି ଆଉଥରେ ବାଛା ହେବେ। ତ ସେଇଟା ଏତେ ପର୍ଯ୍ୟନ୍ତ ବି କ୍ୱେଶ୍ଚନ୍ ମାର୍କ ହେଇକି ଅଛି, କାହିଁକିନା ନେକ୍ସଟ ହିୟରିଂ ଡେଟ୍ ପୁଣି 19 ଜାନୁଆରୀର ଅଛି। ତ ଏବେ ଦେଖିବା ସେଇ ଡିସେମ୍ବର ମାସର ଯେଉଁ ଲାଷ୍ଟ ହିୟରିଂ ହେଇଥିଲା, ଯେଟା ଆପଣଙ୍କର ଏଇଠି ଦେଖିପାରିବେ, ଲାଷ୍ଟ ଡିସେମ୍ବର ମାସରେ ହୋଇଥିଲା 23 ତାରିଖ ଦିନ ହିୟରିଂ। ତ ସେଇ ଯେଉଁ 23 ତାରିଖର ଯେଉଁ ହିୟରିଂଟା ହୋଇଛି, ମାନେ 23/12ରେ, ଡିସେମ୍ବର 23ରେ ହିୟରିଂଟା ହୋଇଛି। ମାନେ ପ୍ରଥମେ ଆପଣଙ୍କର 9/12ରେ ଥିଲା ହିୟରିଂ, ତାପରେ କିଛି ବି ଆପଡ଼େଟ୍ ଆସିନଥିଲା। ସେଇ 9/12ର ହିୟରିଂ ପରେ ନେକ୍ସଟ ହିୟରିଂ ହେଇଥିଲା 23/12ରେ, ମାନେ ଆପଣଙ୍କର ଡିସେମ୍ବର 23ରେ, ଯେଉଁଠିକି ଯାହା ବି ତାଙ୍କ ଡିସ୍କସନ୍ ହେଲା, ତା ପରର ଷ୍ଟେଜ୍ ହେଉଛି ଏଇଟା 19କୁ ଟ୍ରାନ୍ସଫର କରାହେଇଛି, ମାନେ 19 ଜାନୁଆରୀକୁ, ଏଇ ମାସ 19 ତାରିଖକୁ ଦିଆହେଇଛି ନେକ୍ସଟ ଡେଟ୍। ତ ଚାଲନ୍ତୁ ଦେଖିବା 23/12ରେ ଆକ୍ଚୁଆଲିରେ କ'ଣ ଶୁଣାଣି ହୋଇଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଡିସେମ୍ବର ମାସର ଲାଷ୍ଟ ଯେଉଁ ହିୟରିଂ ହେଇଥିଲା, ତାର ଏଇଟା ଆପଣଙ୍କର କପି ଅଫ୍ ଅର୍ଡ଼ର। ଏଇଟା ଦେଖନ୍ତୁ, ସେଇଦିନ ଯାହା ବି ଡିସ୍କସନ୍ ହେଇଥିଲା, ଯାହା ବି ଆପଣଙ୍କର ଶୁଣାଣି ହୋଇଥିଲା, ତାହା ଏଇଠି ଲେଖା ହୋଇଛି। ଏଠି ଆପଣ ଦେଖିପାରିବେ 10595 WPC number.
ଏଇଟା ଆପଣଙ୍କର ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ, ଯୋଡ଼ା, କେଉଁଝର ପିଟିସନର ଅଛନ୍ତି ଏବଂ ତାଙ୍କୁ ଏତିକି ଆଡ଼ଭୋକେଟ୍ ତାଙ୍କର ରିପ୍ରେଜେଣ୍ଟ କରୁଛନ୍ତି। ଦେନ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଆଣ୍ଡ ଅଦର୍ସଙ୍କ ବିରୁଦ୍ଧରେ ହୋଇଥିଲା। ଅପୋଜିସନ୍ ପାର୍ଟିଜକୁ ରିପ୍ରେଜେଣ୍ଟ କରୁଛନ୍ତି Mister S Behera, Additional Government Advocate। ତ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏଇଠି କରାମ ଅଛନ୍ତି। ତ ଏଇଠି ଆପଣ ଦେଖନ୍ତୁ, ଏଇଟା ଅର୍ଡ଼ର ନମ୍ବର 16। ଏଇଠି ଆପଣ ଦେଖିପାରିବେ ଅର୍ଡ଼ର ନମ୍ବର ଏଇଟା 16। ଏଇ ମ୍ୟାଟର୍ସ ଗୁଡ଼ାକ ସବୁ ହାଇବ୍ରିଡ୍ ମୋଡ଼୍ରେ ନିଆ ହୋଇଥିଲା, ମାନେ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ବୋଥ୍ ଆଡ଼ୁ ଶୁଣାଣି ଶୁଣା ହୋଇଥିଲା। ତ ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ମିଷ୍ଟର ଏସ୍ ବେହେରା, ଯିଏକି ଲ୍ୟାଣ୍ଡ ଏଡିସନାଲ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲଢ଼ୁଛନ୍ତି, ସେ ରିକ୍ୱେଷ୍ଟ କରିଥିଲେ ଆଡ଼ଜର୍ନମେଣ୍ଟ କରିବା ପାଇଁ ସେଇ ଦିନର ଶୁଣାଣିକୁ, କାରଣ ଯେ ଲ୍ୟାଣ୍ଡ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ସେ ତାଙ୍କ କୌଣସି ଅର୍ଜେଣ୍ଟ ୱାର୍କ ଲାଗି ଭୁବନେଶ୍ୱର ପଳେଇଥିଲେ। ତ ତାଙ୍କର ଆର୍ଗୁମେଣ୍ଟ ସେଇଦିନକାର ଦେବାର ଥିଲା, ମାନେ ସେଇଦିନ ସେ ତାଙ୍କ ଆର୍ଗୁମେଣ୍ଟ ଦେଇଥାନ୍ତେ, କିନ୍ତୁ ଯେହେତୁ ସେ ଏବସେଣ୍ଟ ରହିଲେ, ତ ତାଙ୍କର ଏବସେନ୍ସ ପାଇଁ ସେଇ ଗ୍ରାଉଣ୍ଡରେ ଆଡ଼ଜର୍ନମେଣ୍ଟ ପାଇଁ ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରିଥିଲେ ଏବଂ ସେଇ ଗ୍ରାଉଣ୍ଡକୁ କନସିଡର କରିକି, considering the submission, list this matter on 19th January 2026 to be taken up at 2 PM। ସେଇ ଗ୍ରାଉଣ୍ଡରେ, ମାନେ ଲ୍ୟାଣ୍ଡ ଆଡ଼ଭୋକେଟ୍ ଜେନେରାଲ ଏବସେଣ୍ଟ ରହିଛନ୍ତି ଯେଉଁ, ସେଇ ଗ୍ରାଉଣ୍ଡରେ ସେଇ ସବମିଶନକୁ ସେ କନସିଡର କଲେ ମାନ୍ୟବର କୋର୍ଟ ଏବଂ ଏଇ ମ୍ୟାଟରକୁ 19 ଜାନୁଆରୀ 2026କୁ ଲିଷ୍ଟ କରିଦେଲେ, ମାନେ ନେକ୍ସଟ 19 ଜାନୁଆରୀରେ ଶୁଣାଣି ହେବ 2ଟା ପିଏମ୍ରେ। Then interim order passed earlier shall continue till the next date। ତ ସେଇଥିପାଇଁ ଇଣ୍ଟରିମ୍ ଅର୍ଡ଼ର ଯାହା ବି ଆଗରୁ ଦିଆ ହୋଇଥିଲା ଯେ ଯେଉଁ ଏରିଆ ଗୁଡ଼ାକରେ ଏଇ କେସ୍ଟି ଚାଲୁ ରହିଛି, ସେଇଠି କୌଣସି ପ୍ରୋସିଡ଼ ହେବ ନାହିଁ, ମାନେ ଆପଣଙ୍କର ଇସି ମାନେ ବାହାରିବେ ନାହିଁ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ କିଛି କୌଣସି ଶୁଣାଣିର ଏଣ୍ଡ ନ ହୋଇଛି। ତ ସେଇ ଇଣ୍ଟରିମ୍ ଅର୍ଡ଼ରକୁ କଣ୍ଟିନ୍ୟୁ ରଖାଯିବ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ, 19 ଜାନୁଆରୀ ପର୍ଯ୍ୟନ୍ତ ଆଟଲିଷ୍ଟ, ଯେତେ ପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ରେଜଲ୍ଟ ନ ଆସିଛି ଏଇ କେସ୍ର। ତ ଦେନ୍ ଏଇଠି ଶଶିକାନ୍ତ ମିଶ୍ର ତାଙ୍କର ଏଇଠି ଏନୋଟେସନ୍ ରହିଲା ଜଜ୍। ତ ଏଇଟା ହେଉଛି ଆପଣଙ୍କର କମ୍ପ୍ଲିଟ୍ ଅପଡେଟ୍ ସେଇ ଡିସେମ୍ବର ମାସର ଯାହା ବି ଆପଣଙ୍କର ଶୁଣାଣି ହୋଇଥିଲା ଏବଂ ନେକ୍ସଟ କେମିତି 19 ଜାନୁଆରୀକୁ କାହିଁକି ରଖାଗଲା ଏର ନେକ୍ସଟ ଡେଟ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ କିଛି ନୂଆ ଅପଡେଟ୍ ମିଳିଥିବ ନିଶ୍ଚୟ। ଏମିତି ହିଁ ମୁଁ ନୂଆ ନୂଆ ଅପଡେଟ୍ ନେଇକି ଆସିବି। ଯଦି ଆଜିକାର ଅପଡେଟ୍ ଆପଣଙ୍କୁ ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ପୁଣି କିଛି ନୂଆ ଅପଡେଟ୍ ନେଇକି ଆସିବି। ଦିନଟି ଆପଣଙ୍କର ଶୁଭମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।